ଜନସମ୍ପର୍କ ଅଭିଯାନ ପରେ ବିଜେଡିର ପରିବାର ସମ୍ପର୍କ ଅଭିଯାନ। ଏଥିପାଇଁ ଦଳ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିସାରିଛି। ଡିସେମ୍ବର 26 ଅର୍ଥାତ୍ ଦଳର ପ୍ରତିଷ୍ଠା ଦିବସ ପର୍ଯ୍ୟନ୍ତ ପରିବାର ସମ୍ପର୍କ ଅଭିଯାନ କରିବ ବିଜେଡି। ଏହି ସମୟରେ ରାଜ୍ୟର ସମସ୍ତ ପରିବାରକୁ ଭେଟିବା ପାଇଁ ତୃଣମୂଳ ସ୍ତରର ନେତୃତ୍ୱଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରତି ୱାର୍ଡରେ ଥିବା କମିଟି ପରିବାରଗୁଡ଼ିକ ସହ ନିରନ୍ତର ସମ୍ପର୍କରେ ଅଛନ୍ତି, ତାକୁ ଆହୁରି ଅଧିକ ଫୋକସ୍ କରିବାକୁ କୁହାଯାଇଥିବା ବିଜେଡି ଉପସଭାପତି ଦେବୀ ମିଶ୍ର କହିଛନ୍ତି। ପରିବାର ସମ୍ପର୍କ ଅଭିଯାନରେ କାହାର କ'ଣ ଆବଶ୍ୟକତା ରହିଛି ବୁଝିବେ, ଯେଉଁମାନେ ବୁଝିପାରୁନାହାନ୍ତି ତାଙ୍କୁ ବୁଝେଇବେ ଓ ନବୀନ ପଟ୍ଟନାୟକ ସରକାରଙ୍କ ସଫଳତା କହିବାକୁ ଲକ୍ଷ୍ୟ ରଖିଛି ବିଜେଡି। ସେପଟେ ବିଜେଡିର ପଦଯାତ୍ରା ସମ୍ପୂର୍ଣ୍ଣ ଫେଲ୍ ବୋଲି କହିଛି ବିଜେପି। ତେବେ ବିଜେପିର ପଦଯାତ୍ରାରେ ଲୋକଙ୍କ ସମର୍ଥନ ଦେଖି ବିଜେଡି ଭୟଭୀତ ହୋଇଯାଇଥିବା କହିଛନ୍ତି ବରିଷ୍ଠ ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ। ଏଥିସହ ପରିବାର ସମ୍ପର୍କ ଅଭିଯାନ ଗତ 24 ବର୍ଷରେ କରିପାରିଲେନି, ଏବେ ସମ୍ପର୍କ ଅଭିଯାନ କରିବା ଲଜ୍ଜାଜନକ ବୋଲି କହିଛନ୍ତି ପୃଥ୍ୱୀରାଜ।
ଅକ୍ଟୋବର 2ରୁ ଲୋକନାୟକ ଜୟପ୍ରକାଶ ନାରାୟଣଙ୍କ ଜୟନ୍ତୀ ଯାଏଁ ଏ ପଦଯାତ୍ରାଟା ହେବ, ପ୍ରତୀକାତ୍ମକ ହେବ। ତାପରେ ଏକୁ ଏକ୍ସଟେଣ୍ଡେଡ଼ ଯିଏ ଯେଉଁଠି କଲେ ଚାହିଁଲେ କରୁଛନ୍ତି କରିବେ, କାହିଁକିନା ପାର୍ଟିର ପ୍ରତିଷ୍ଠା ଦିବସ ହେଉଛି ଡିସେମ୍ବର 26 ତାରିଖ। ସେଇ ଯାଏଁ ବିଭିନ୍ନ କାର୍ଯ୍ୟକ୍ରମ ନିଆଯାଉଛି। ସେଠି କୁହାଯାଇଛି ପରିବାରକୁ ଭେଟିବା ପାଇଁ ମଝିରେ ସାଙ୍ଗଠନିକ କାର୍ଯ୍ୟକ୍ରମ, ତେଣୁ ତା ଭିତରେ କିଏ କେଉଁ ମୋଡ଼ରେ ନେଉଛନ୍ତି, କିନ୍ତୁ ପଦଯାତ୍ରା ପାଇଁ ଏଇ ସମୟ ନିର୍ଦ୍ଧାରିତ କରାଯାଇଛି। ତା ଭିତରେ ଆମର ଯେଉଁ ସେନ୍ସିଟାଇଜ୍ କରିବା ପାଇଁ ଲୋକଙ୍କୁ ବି ଶଙ୍ଖ ଭବନରେ ଯେଉଁ ଦିଆଯାଉଥିଲା, ଆମର ଡେଭଲପମେଣ୍ଟ ଉପରେ ହେଉ, ବିଭିନ୍ନ ଇସ୍ୟୁଜ୍ ଉପରେ ହେଉ, ତା ବି କାଲି ସମାପ୍ତ ହେଇଛି। ପଦଯାତ୍ରା ପରେ ପୁଣି ଏଇଟା ପ୍ରତି ୱାର୍ଡ଼ରେ ତାକୁ ବୈଠକ କରିବା କି ତାଙ୍କ ପାଖକୁ ଯିବା, କଥାବାର୍ତ୍ତା ହେବା, ତାଙ୍କୁ ସରକାରର ନବୀନ ସରକାରଙ୍କ ଜନହିତକର କାର୍ଯ୍ୟ ସମ୍ପର୍କରେ ଅବଧାରଣା କରାଇବା, ଏଇଟା ନିଶ୍ଚୟ ଆମର ଯେଉଁ ଦଳର ଯେଉଁ ସାଙ୍ଗଠନିକ ପ୍ରକ୍ରିୟା ସାଙ୍ଗରେ ଆମର ସ୍ଥିତିକୁ ଆହୁରି ସୁଦୃଢ଼ କରିବ।
ଘରକୁ ଘର ସମ୍ପର୍କ ଯେଉଁଟା 24 ବର୍ଷ ଶାସନ କଲା ପରେ କେଉଁ ସରକାର କହେ ଆମେ ଘର ସମ୍ପର୍କ ଅଭିଯାନ ଏବେ ଆରମ୍ଭ କରିବୁ, ଇଏ କହିବା ତାଙ୍କ ପାଇଁ ଏକ ଲଜ୍ଜାଜନକ ବିଷୟ ଯେ ଆମେ ଲୋକଙ୍କ ପାଇଁ କିଛି କରିପାରିନୁ, ଲୋକଙ୍କୁ ଏବେ ବୁଝେଇବୁ ଯେ ଆଉ 5 ବର୍ଷ ସମୟ ଦିଅ ଆମେ କରିଦେବୁ। ଏ କଥା କହିଲେ ଓଡ଼ିଶାର ପ୍ରଦେଶର ଯେଉଁ ଲୋକମାନେ, ସାଧାରଣ ଲୋକ, ଗରିବ ଲୋକ, ଗାଁରେ ରହୁଥିବା ଲୋକମାନେ, ଏମାନେ ଏ କଥାଟିକୁ ଗ୍ରହଣ କରିବା ପାଇଁ ବି ଆଜି ତାରିଖରେ ପ୍ରସ୍ତୁତ ନୁହନ୍ତି ଯେ ତମେ 24 ବର୍ଷ ଭିତରେ କ'ଣ କରିଛ, 24 ବର୍ଷ ଭିତରେ ତମେ ଲୋକଙ୍କୁ କ'ଣ ଦେଇଛ, ଇଏ କଥା ଉପରେ ଲୋକ ସିଧାସଳଖ ପ୍ରଶ୍ନ କରୁଛନ୍ତି। ଯେଉଁଥିପାଇଁ କି ଆଜି ତାଙ୍କର ଅନେକ ଜନପ୍ରତିନିଧି ସେମାନେ ଆଜି ଲୋକଙ୍କୁ ସାମ୍ନା କରିବାକୁ ବି ମାନସିକ ସ୍ତରରେ ପ୍ରସ୍ତୁତ ନାହାନ୍ତି କି ମାନସିକ ସ୍ତରରେ ତାଙ୍କର ବ୍ୟବସ୍ଥା ନାହିଁ ସେଥିରେ ଲୋକଙ୍କୁ ସାମ୍ନା କରିବାକୁ। ଏଭଳି ଏକ ସ୍ଥିତିରେ ବିଜୁ ଜନତା ଦଳ ଅଛି, ଏକ ଅସହାୟ ଅବସ୍ଥାରେ ଅଛି, ଏକ ଭୟଙ୍କର ଅବସ୍ଥାରେ ଅଛି, ଏକ ନେତୃତ୍ୱବିହୀନ ଅବସ୍ଥାରେ ଅଛି। ତାଙ୍କ ଦଳର ମୁଖ୍ୟମନ୍ତ୍ରୀ କିଏ ସେ କଥାକୁ ତାଙ୍କ ଦଳର କେଉଁ ନେତା କ'ଣ କହୁଛନ୍ତି, କିଏ କହୁଛି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, କିଏ କହୁଛନ୍ତି ପାଣ୍ଡିଆନ ମୁଖ୍ୟମନ୍ତ୍ରୀ, କିଏ କହୁଛନ୍ତି ଆଉ କିଏ ମୁଖ୍ୟମନ୍ତ୍ରୀ। 5-6 ଜଣ ମୁଖ୍ୟମନ୍ତ୍ରୀ ଆଜି ଓଡ଼ିଶା ପ୍ରଦେଶରେ ବୁଲିଲେଣି ବିଜୁ ଜନତା ଦଳ ନେତାଙ୍କ ଭାଷାରେ। ତେଣୁକରି ଏଭଳି ଏକ ଅସହାୟ ସରକାରକୁ ଲୋକେ ଉଠେଇକି ଫୋପାଡ଼ିବା ପାଇଁ ଖାଲି ଅପେକ୍ଷା କରିଛନ୍ତି, ସେ ସମୟକୁ ଆମେ ବି ଅପେକ୍ଷା କରୁଛୁ।